ମ୍ୟାଡ଼ାମ, କେମିତି ଲାଗିଲା ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଆପଣଙ୍କୁ?
ମାନେ ଫିଲ୍ମ ଦେଖିବା ବହୁତ ବଢ଼ିଆ ହେଇଛି। ମାନେ ଆପଣ କୋଉଠୁ ଉଠିକି ଯାଇପାରିବେନି। ପ୍ରଥମରୁ ରୋମାଣ୍ଟିକ୍ ରୋମାନ୍ସ, ଗୋଟେ ସ୍କୁଲ କଲେଜର ଲାଇଫ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ତାର ଇମୋସନ୍ସ ଆପଣ ଏଥିରେ ସବୁ ଭରପୁର। ମାନେ ଗୋଟେ ରଜରେ ଯେଉଁ ବାନ୍ଧିକି ରଖେ ମୁଭି, ଯେଉଁ କୁହନ୍ତି ଗୋଟେ ଫ୍ୟାମିଲି ସହିତ ଆସିବେ ଦେଖିବେ, ବହୁତ ମାନେ ପୁରା ଇଣ୍ଟରେଷ୍ଟ ସହିତ। ମୋ ଛୁଆକୁ ବି ମୁଁ ନେଇକି ଆସେ, ମାନେ ସିଏ ପୁରା ଭାବିଲି ଶୋଇଯିବ, ମାନେ ସବୁ ମୁଭିରେ ଶୋଇଯାଏ, କିନ୍ତୁ ଇଏ ମୁଭି ପୁରା ଦେଖିଛି, ସିଏ ପୁରା ଏନ୍ଜୟ କରି, ମାନେ ପୁରା ବସିକି ସେ ଚାହିଁକି ତାର ମୁଭି ଦେଖିକି ବି ଏନ୍ଜୟ କରୁଛି। ସିଏ ବି ବୋର୍ ହେଇନି। ଛୁଆଟେ ବି।
ମ୍ୟାଡ଼ାମ, ନିଶ୍ଚିତ ଭାବେ ଆପଣ ଅର୍ଦ୍ଧେନ୍ଦୁଙ୍କ ଅନେକ ସିନେମା ଦେଖିଛନ୍ତି।
ଆଜ୍ଞା।
ତ ଏ ସିନେମାର କ'ଣ ସ୍ପେଶାଲିଟି ଅଛି ଯେ କି ଆପଣଙ୍କୁ ପୁରା ବାନ୍ଧି ରଖିଲା?
ମୋତେ ତାର ଏଇଥିରେ ଇମୋସନ୍, ତାର ଆକ୍ସନ୍ ତ ସେ ସବୁ ମୁଭିରେ ମାନେ ବହୁତ କରନ୍ତି, ବଢ଼ିଆ କରନ୍ତି। ଆଉ ଏଇ ମୁଭିରେ ବି ତାର ଆକ୍ସନ୍ ବହୁତ ତାଙ୍କର ବହୁତ ଭରପୁର ଅଛି। ପ୍ଲସ୍ ଇମୋସନ୍ଟା ଏଇ ମୁଭିରେ ବହୁତ ବାନ୍ଧିକି ରଖିଛି, ଯେଉଁଟାକି ସମସ୍ତଙ୍କୁ ରଜ ପାଇଁ ଟିକେ ଫ୍ୟାମିଲି ଫିଲ୍ ଦେବ, ଗୋଟେ ଭଲ ପାଇବା ଆଣିବ। ମୁଭିରେ ବହୁତ ଭଲ ଅଛି।
ଅନୁଭବଙ୍କ ଫିଲ୍ମ ଛକିଶୂନକୁ ବାଜିମାତ କରିପାରିବ କି?
ମାନେ ପୁରା ଡାଉଟ୍ ହିଁ ନାହିଁ। ଆପଣ ଛକି ଶୂନ ଆଉ ଆମେ କମ୍ପାରିଜନ୍ କହିପାରିବୁନି, କିନ୍ତୁ ମୋ ଭ୍ୟୁରୁ ଆମର ଇଏ ବହୁତ ହି ବଢ଼ିଆ କରିଛନ୍ତି।
ଆପଣଙ୍କ ନଜରିଆରେ ଛକିଶୂନକୁ ବି ଡାଏରୀ କାଟିଦେବ?
ହଁ, ଡାଏରୀ ସିଏ ଅଛି ଏଇଠି। ଛକି ଶୂନକୁ ମୁଁ କିଛି ଦେବାକୁ ଚାହୁଁନି, କିନ୍ତୁ ଡାଏରୀ ଅଛି ଏଇଠି।
ଆଚ୍ଛା, ଆପଣଙ୍କର ଫେଭରାଇଟ୍ ହିରୋ କିଏ?
ଅର୍ଦ୍ଧେନ୍ଦୁ।
ଅନୁଭବ, ବାବୁସାନ ଠାରୁ ଆପଣ ଅର୍ଦ୍ଧେନ୍ଦୁ?
ଅର୍ଦ୍ଧେନ୍ଦୁ।
ଅନୁଭବ, ବାବୁସାନ ଠାରୁ ବାବୁସାନ ଭଲ?
ମତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ଫେଭରେଟ୍ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ।
ଅନୁଭବ, ବାବୁସାନଙ୍କ ଠାରୁ ଅର୍ଦ୍ଧେନ୍ଦୁ ଆପଣଙ୍କୁ ଭଲ ଲାଗେ?
ମୋ ଅର୍ଦ୍ଧେନ୍ଦୁ, ଅନୁଭବ, ବାବୁସାନ, ଅମ୍ଲାନ କୁହନ୍ତୁ, ଯିଏ ବି ଅଛନ୍ତି, ମୋର ଫେଭରେଟ୍ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ।
ଏ ଫିଲ୍ମଟା କେତେ କୋଟି ଟଙ୍କା ବିଜନେସ୍ କରିବ?
କୋଟି କହିପାରିବିନି, କିନ୍ତୁ ଭଲ ବିଜନେସ୍ କରିବ ବୋଲି ଆଶା। ଭଗବାନ କରନ୍ତୁ ସିଏ ଆଗକୁ ଯାଆନ୍ତୁ ଆଉ ଭଲ ଭଲ ଫିଲ୍ମ ଏମିତି ଓଡ଼ିଆ ଦର୍ଶକଙ୍କ ପାଇଁ ଆଣନ୍ତୁ।